ବାବା କେଦାରନାଥଙ୍କୁ ନେଇ ଅନେକ କିଛି ବିଶ୍ୱାସ ରହିଛି। କେଦାରନାଥଙ୍କ ଟିକିଏ ଦର୍ଶନ ପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ପରେ କେଦାରନାଥଙ୍କ ନିକଟରେ ପହଞ୍ଚି ବାବାଙ୍କ ଦର୍ଶନ କରିଥାନ୍ତି ଭକ୍ତ। ହେଲେ ବର୍ତ୍ତମାନ ସମୟରେ କେଦାରନାଥ ଧାମର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଅନେକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଜଣେ ଯୁବକ ଓ ଜଣେ ଯୁବତୀ ମଧ୍ୟ ବାବାଙ୍କୁ ପ୍ରଣାମ କରୁଥିବା ଭିଡ଼ିଓରେ ନଜର ଆସିଛନ୍ତି। ଉଭୟ ହଳଦିଆ ପୋଷାକରେ ରହିଥିବା ବେଳେ ଜଣେ ବ୍ୟକ୍ତି ସେମାନଙ୍କ ପଛରୁ ଭିଡ଼ିଓ କରୁଛନ୍ତି। ଖାଲି ସେତିକି ନୁହେଁ, ଯୁବତୀ ଜଣକ ପ୍ରଣାମ କରିବା ସମୟରେ ଯୁବକ ଜଣକୁ ମୁଦି ପିନ୍ଧାଇ ପ୍ରେମ ନିବେଦନ କରୁଥିବା ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ଦର୍ଶକ ଏହାକୁ ନେଇ ନିଜ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ବହୁ ଦର୍ଶକ ଧାର୍ମିକ ସ୍ଥଳରେ ଏହାକୁ ଭୁଲ ବୋଲି କହିଥିବା ବେଳେ କିଛି ଲୋକ ଏହାକୁ ଅତି ସୁନ୍ଦର ପ୍ରେମ ବୋଲି କହିଛନ୍ତି। Bureau report, Odisha Voice 24.